ପରିବାର 4 ଜଣଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ 4ରୁ 5 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବାର ସୂଚନା ମିଳିଛି। 2 ଜଣଙ୍କୁ ଅଟକ ରଖିଛି ପୋଲିସ। ପୁରା ଘଟଣାରେ ଆସିକା ହିଞ୍ଜିଳି ଥାନା ପିତ୍ତଳ ଛକରେ ଏ ବିଭତ୍ସ କାଣ୍ଡ ଘଟିଛି, ଯେଉଁଠି ଗୋଟିଏ ପରିବାର 4 ଜଣଙ୍କୁ ହତ୍ୟା କରାଯାଇଛି। ସାମାନ୍ୟ ବଚସା ଗଣ୍ଡଗୋଳରୁ ଏହି ହତ୍ୟାକାଣ୍ଡ ଘଟିଛି। ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଲେ, ରାସ୍ତାରୋକ କରିଥିଲେ, ପୋଲିସ ପହଞ୍ଚିଥିଲା, 2 ଜଣଙ୍କୁ ଅଟକ ରଖିଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଲା, ଫାଷ୍ଟଫୁଡ୍ ଦୋକାନରେ ଏହି ଗଣ୍ଡଗୋଳ ହୋଇଥିଲା। ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଆଉ ଏ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ 4ରୁ 5 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଗୋଟିଏ ପରିବାରରୁ 4 ଜଣଙ୍କୁ ହତ୍ୟା କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ରାସ୍ତାରୋକ କରିବାର ପୂର୍ବରୁ ଏ ଚିତ୍ର ଥିଲା, ଲୋକମାନେ ରାସ୍ତାରୋକ କରିଥିଲେ ଆଉ ଯିଏ ହତ୍ୟାକାରୀ ଅଛନ୍ତି ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଆଉ ସେଠାରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ହିଞ୍ଜିଳି, ଆସିକା ଏବଂ ଶେରଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। 2 ଜଣଙ୍କୁ ଅଟକ ରଖାଯାଇଛି। ତେବେ 4 ଜଣଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ଗ୍ରାମବାସୀମାନେ। ଗୋଟିଏ ପରିବାରର ଏ 4 ଜଣ, 3 ଭାଇ ଏବଂ ପୁତୁରା, ଏ 4 ଜଣଙ୍କୁ ସଂଘବଦ୍ଧ ଭାବେ କିଛି ଲୋକ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ଆଜି ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି। ସାମାନ୍ୟ ଘଟଣାକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି। କମେଣ୍ଟ ମରା ଘଟଣାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ଆସିକା SDPO ଯାହା କହିଛନ୍ତି। ଆସିକା ହିଞ୍ଜିଳି ଥାନା ପିତ୍ତଳ ଛକରେ ଏ ବିଭତ୍ସ କାଣ୍ଡ ଘଟିଛି। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରିଛନ୍ତି। ସଂଘବଦ୍ଧ ଭାବରେ ଆକ୍ରମଣ କରି 4 ଜଣଙ୍କୁ ହତ୍ୟା କରିଛନ୍ତି। ଏ 4 ଜଣ ଗୋଟିଏ ପରିବାରର 3 ଭାଇ ଓ ପୁତୁରା। ମୃତକଙ୍କ ଘର ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁ। ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ସଞ୍ଜୟ ସ୍ୱାଇଁ ଏବଂ ପୁତୁରା ଚନ୍ଦନ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ସାଧାରଣ ଘଟଣା କମେଣ୍ଟ ମରାକୁ ନେଇ ଏ ସଂଘର୍ଷ ଆରମ୍ଭ ହୋଇଥିଲା। 4ରୁ 5 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଏ ଆକ୍ରମଣରେ ଏ 4 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ଛାନଭିନ କରୁଛି। ହିଞ୍ଜିଳି, ଆସିକା ଏବଂ ଶେରଗଡ଼ ପୋଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀମାନେ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଦୋଷୀକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ କରା ନଯାଇଛି ସେ ପର୍ଯ୍ୟନ୍ତ ରାସ୍ତାରୋକରୁ ହଟିବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଏବେ ଅଧିକ ଆଲୋଚନା କରିବା, Debahari Behera bureau chief, Brahmapur bureau chief ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ? କାରଣ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ହୋଇଥିଲେ ଲୋକ, ରାସ୍ତାରୋକ କରିଥିଲେ, ପୋଲିସ ଏ ଘଟଣାରେ 2 ଜଣଙ୍କୁ ଗିରଫ ମଧ୍ୟ କରିଛି। ପୋଲିସ କିଛି ସୂଚନା ଦେଉଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, କାହିଁକି ନା କାହିଁକି ଏଇଠି କହିବି କୋଉଠି ନା କୋଉଠି ମାନବିକତା ହଜିଯାଇଛି। ଯେଉଁମାନେ ବି ହତ୍ୟାକାଣ୍ଡ କରିଛନ୍ତି, ଗୋଟିଏ ପରିବାରର ଚାରି ଚାରି ଜଣ ଭାଇକୁ ହତ୍ୟା କରିଛନ୍ତି। ଆପଣ ଦେଖିବେ କିଭଳି ଶୋକାକୁଳ ବାତାବରଣ ପରିବେଶ ରହିଛି। ଯିଏକି ମା ତାର କାନ୍ଦୁଛି, ଆଜି ବାହୁନି ବାହୁନି କାନ୍ଦୁଛି, ପୁଅକୁ ଖୋଜୁଛି, ମୋ ଭେଣ୍ଡିଆ ପୁଅ କୁଆଡ଼େ ଗଲା, କ'ଣ କରିବ, କେମିତି ଚଳିବ। କାହିଁକି ନା ଫାଷ୍ଟଫୁଡ଼ ଦୋକାନ କରିକିରି ପୁଅ ମାଆର ପେଟ ପୋଷୁଥିଲା, କିନ୍ତୁ ଆଜି ବାପାର ପେଟ ପୋଷୁଥିଲା। ମା ଆଜି ମର୍ମାହତ ହେଇଛି, କାନ୍ଦୁଛି। କିଭଳି ଭାବରେ ମା ଆଜି ପୁରା ଶୋକାକୁଳ ବାତାବରଣ। କେବଳ ଯେ ମା ନୁହଁ, ସାରା ଗାଁ ଆଜି କାନ୍ଦୁଛି, ସାରା ଗାଁ ଆଜି ସ୍ତବ୍ଧ ହେଇଯାଇଛି। କାହିଁକି ନା ଏଭଳି ଭାବରେ ଯେଉଁ ଅମାନୁଷିକ ଭାବରେ ଚାରି ଚାରିଟା ଭେଣ୍ଡିଆ ପୁଅକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ, ତାକୁ ନେଇକରି ବର୍ତ୍ତମାନ କାନ୍ଦୁଛନ୍ତି। ମା ବର୍ତ୍ତମାନ ପାଗଳ ପରି ହେଉଛି, କାହିଁକି ନା ଯେଉଁ ପରିବେଶ ଦେଇକରି ପୁଅକୁ ପାଳନ କରିଥିଲା, ପୁଅ ତାକୁ ପୋଷୁଥିଲା, ସେଇ ଅବସ୍ଥାରେ ବର୍ତ୍ତମାନ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ଚାହିଁବି କିଭଳି ମା ପୁଅକୁ ବାହୁନି ବାହୁନି ଖୋଜୁଛି, କୁଆଡ଼େ ଗଲା ମୋ ପୁଅ, ଯିଏ କି ପୁଅ କୁଆଡ଼େ ଗଲା ବୋଲି ପଚାରୁଛି।
ବାପା ବାପା, ମୋ ଚାରିଟା ପୁଅ ପେଟ ପାଇଁ ଦୋକାନ କରିଥିଲି। ଦୋକାନ କିଏ କରୁନାହାନ୍ତି? ଦୋକାନ କିଏ କରୁନି? ଦୋକାନ କିଏ କରୁନି? ବାପା ବାପା ବାପା, ମୁଁ ମା ପରିକା। ମୋ ଚାରି ପୁଅ, ବଡ଼ ପୁଅ ରାଜା, ରାଜା ନାଁ ଦେଇଥିଲି। ମଝିଆ ପୁଅ ଶମ୍ଭୁ, ଶମ୍ଭୁ, ଶମ୍ଭୁ।
ହଁ ମା,
ତା ତଳ ପୁଅ ପାଣ୍ଡବ, ପାଣ୍ଡବ, ପାଣ୍ଡବ। ତା ତଳ ପୁଅ ଚନ୍ଦନ, ଚନ୍ଦନ, ଚନ୍ଦନ।
କେମିତି କେତେବେଳେ ଖବର ପାଇଲ ମା?
ବାପା ବାପା ବାପ ବାପ ବାପା ବାପ, ମୁଁ ନିଜକୁ ମତେ ନିଜକୁ କେମିତିଆ ଲାଗିଲା, ମୁଁ ଧାଇଁଲି ବାପ।
କେତେବେଳେ ଖବର ପାଇଲ?
ମତେ ଖରାପ ଲାଗିଲା, ମୋ ପୁଅ ନା କାଣା ଆଇନି, 12ଟା ରାତି ହେଲାନି।
ମୁଁ ଅଟୋ ଭଡ଼ା କରିକି ଧାଇଁଲି, ଗଲା ବେଳୁ ମୋ ପିଲାମାନେ ଦଣ୍ଡା ଦଣ୍ଡା ହେଇ ଶୋଇଛି। ମୋ ଅଣ୍ଡ୍ରା ମୁଁ କିରି ଗଲି, ମୋ ଅଣ୍ଡ୍ରାକୁ ବିଷ ଟିକେ ଦେଇଦିଅ, ମୋତେ ବିଷ ଟିକେ ଦିଅ, ମୋତେ ନ୍ୟାୟ ମିଳିଲେ ଆମେ 2 ଜଣ କୁଆଡ଼େ ବଞ୍ଚିକିରି ରହୁ। ଭିକ ମାଗିଲେ କିଏ ଭିକ ଦବ? ଧୈର୍ଯ୍ୟ ବଡ଼, ଧୈର୍ଯ୍ୟ ବଡ଼ ବାପ। 12ଟା ରାତିରୁ ମୋ ପୁଅ ଚାରିଟା ପୁଅ ହରେଇଲି। ବୋପା ବୋପା, ମୁଁ ଗୋଟେ ମାରେ ବାପ, ମୁଁ ମାରେ ପୁଅ। ବଡ଼ ପୁଅ ଦେଖିଲୁ ନାଇଟ୍ କାଲର ଡ୍ରେସ୍ ପିନ୍ଧିଛି। ବାପା ବାପା
ଦେଖ, ଆପଣ ଦେଖିବେ ମା କିଭଳି ବାଉନି ବାଉନି କାନ୍ଦୁଛି। ଏଇଟା ଜେଜେମା ବସିଛି ମଧ୍ୟ, ଗାୟତ୍ରୀ, ଜେଜେମା ମଧ୍ୟ ବସିଛି।
କରିବି?
କେମିତି ଚଳୁଥିଲେ ସବୁ?
ବୋପା ବୋପା ବୋପା, ମୋ ପୁଅ
ମୁଁ କିସ କରିମି? ମୋ ପୁଅମାନଙ୍କ ପାଖରେ ମୁଁ ଏକା ଚଳୁଛି।
ବୋପା
ମୋ ପିଲାମାନେ କଷ୍ଟ ପଡ଼ି ଯାଇଥିଲେ, ମୋ ପିଲାମାନଙ୍କୁ କିଏ ଖାଇଦେଲେ?
ବୋପା ବୋପା, ମୁଁ କେତେ ପାଠ ପଢେଇଥିଲି ସମ୍ବୁଲିଆ, ମୁଁ ସମ୍ବୁଲି ପୁଅକୁ କେତେ ପାଠ ପଢେଇଥିଲି।
ମୋ ପୁଅମାନେ ସେଠି ଦୋକାନ ପକେଇଥିଲେ।
ମୋ ପୁଅ ପୁଲିସ ଚାକିରି ନାହିଁ, ପୁଲିସ ଚାକିରି କରିବ ବୋଲିକିରି ମୋ ପୁଅ କାଗଜ ପକେଇଥିଲା ଚାରିଆଡ଼େ।
କିଏ ବାହା ହେଇନଥିଲେ ମା?
ମୋବାଇଲ ଦେଖ, ମୋବାଇଲ ଦେଖ, କାଗଜ ଆଇଛି, କାଗଜ ଆଇଛି। ମୁଁ କେତେ କଷ୍ଟରେ ବଞ୍ଚେଇଥିଲି, ମୋ କଷ୍ଟ ଦେଖ ବାପା।
କଣ ମା ଚାହୁଁଛ, କଣ ଚାହୁଁଛ, କି ନ୍ୟାୟ ମିଳିବ ବୋଲି କହୁଛ?
ନ୍ୟାୟ, ନ୍ୟାୟ, ନ୍ୟାୟ। ହାଡ଼ି ହଉ, ଦଣ୍ଡାସି ହଉ, ବାଉରି ହଉ, ଚାରିଟା ପୁଅ ଦରକାର ମାଆକୁ। କେତେ କଷ୍ଟରେ ଜନ୍ମ କରିଥିଲି ଉପର ବାଲା।
ଗାୟତ୍ରୀ, ଦେଖିବେ, ଆପଣ ଶୁଣୁଥିବେ କିଭଳି ଭଳି ଜଣେ ମାର ମନ ମାନୁନି, ମାର ମନ ମାନୁନି, କିଭଳି ଭାବରେ ମା ଝୁରୁଛି ତା ପୁଅକୁ।
ବାପା
କାହିଁକି ନା ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତମାନେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି, ସାରା ଗାଁ କହୁଛି ସେ ପିଲାମାନେ ଅତି ସରଳ ଏବଂ କେବଳ ପେଟ ପାଇଁ ସେମାନେ ଦୋକାନଟିଏ କରିଥିଲେ।
ବାପା ରେ
ଗାଁରୁ 3 କିଲୋମିଟର ଦୂର ଯାଇକି ଦୋକାନ କରିଥିଲେ କେବଳ ପେଟ ପାଇଁ, ନିଜ ପରିବାର ପୋଷଣ କରିବା ପାଇଁ। କିନ୍ତୁ ଆଜି ସେ ପୁଅର ମାଆକୁ କିଏ ଛଡ଼େଇ ନେଇଛି। ମା ବର୍ତ୍ତମାନ ପାଗଳ ସମାନ।
ବାପ ବାପ ବାପା, ମୁଁ ଦୁଃଖିନୀ ମା, ବାପ ବାପ, ତୁ ଚାରିଟା ପୁଅକୁ
ଜେଜେମା ଅଛନ୍ତି, ପରିବାର ଲୋକ ମଧ୍ୟ ଅଛନ୍ତି। ବର୍ତ୍ତମାନ ଦେଖୁଥିବେ କେବଳ ମା ନୁହଁ, ସାରା ଗାଁ ଆଜି କାନ୍ଦୁଛି।
ନିଶ୍ଚିତ ଭାବରେ ଦେବହରି, ଆମେ ଦେଖୁଛୁ ପୁରା ଶୋକାକୁଳ ପରିବେଶ, ଯେଉଁ ମା ତାର ଚାରି ଚାରି ପୁଅକୁ ହରାଇ ବର୍ତ୍ତମାନ ପାଗଳି ପ୍ରାୟ ହୋଇଯାଇଛି ଏବଂ ପୁରା ପରିବାର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ପୁରା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାନ୍ଦ ବୋବାଳିରେ ଫାଟି ପଡୁଛି। ଦେବହରି, ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି? ଏ ଘଟଣାରେ କାହାକୁ ଚିହ୍ନଟ କରାଗଲାଣି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯଦି କଥା କହିବି ତାହେଲେ ପୋଲିସ ବର୍ତ୍ତମାନ ଆଡ଼ିସନାଲ ଏସ୍ପି ଅଛନ୍ତି, ଏପଟେ ଏସ୍ଡିପି ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଯେହେତୁ ସେଠି ଉତ୍ତେଜନା ଲାଗି ରହିଛନ୍ତି, ଗାଁବାସୀମାନଙ୍କର ଏକ ଜିଦ୍ ରହିଛି ଯେ ଯେଉଁ ପର୍ଯ୍ୟନ୍ତ ଯେଉଁ ଦୁର୍ବୃତ୍ତମାନେ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଗିରଫ କରାଯାଇନି ସେ ପର୍ଯ୍ୟନ୍ତ ସେମାନେ ରାସ୍ତାଘାଟରୁ ହଟିବେ ନାହିଁ। କାହିଁକିନା ଏପଟେ ଟାୟାର ଜାଳି ପଡ଼ୁଛନ୍ତି। କାହିଁକିନା ଗୋଟେ କଥା ହେଉଛି, ଭଲ ମଣିଷ ପାଇଁ ଭଲ ଲୋକ ହିଁ ପାଖରେ ଛିଡ଼ା ହୁଅନ୍ତି। ଆଉ ସେ ହେଉଛି ଯେତେବେଳେ ଗାଁବାସୀ ଆଜି କାନ୍ଦୁଛନ୍ତି, ଗାଁବାସୀ ଆଜି ତାଙ୍କର ଭାଇ ଚାରିଟାକୁ ହରେଇଛନ୍ତି, ନିହାତି ଭାବରେ ଏଇଟା ଗୋଟେ ଦୁଃଖର କଥା। ଏବଂ ପୋଲିସ ଯାହା ସୂଚନା ମିଳୁଛି ଯେ 4 ଜଣ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ଯାହା ଘଟଣା ରହିଛି, ଗତକାଲି ସାମାନ୍ୟ ବଚସାକୁ ନେଇକରି ଫାଷ୍ଟଫୁଡ଼ ଦୋକାନ ସାମାନ୍ୟ ବଚସା, ଯେତେବେଳେ ଦୋକାନ ବନ୍ଦ କରିକିରି ସେମାନେ ଘରକୁ ଆସୁଥିଲେ, ନିଜ ମା ପାଖକୁ ଫେରୁଥିଲେ, ନିଜ ପରିବାର ପାଖକୁ ଫେରୁଥିଲେ, ସେତେବେଳେ ସେଇ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ 4 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସେଥିରେ ମଧ୍ୟ ଜଣେ ନାବାଳକ ମଧ୍ୟ ଅଛନ୍ତି ସେଇ ଭାଇମାନଙ୍କ ଭିତରେ, ଏବଂ ଆଉ ଜଣେ ଛୋଟ ଛୁଆ ଯିଏକି ସେଇ ଘଟଣା ଦେଖିଛି ସେ ପାଖରେ।
ନିହାତି ଭାବରେ ଦେବହରି, ଆମେ ଦେଖୁଛୁ ସେ ଦୃଶ୍ୟ, ଶୋକାକୁଳ ପରିବେଶ, ରିପୋର୍ଟିଂ କରିବା ମଧ୍ୟ ମୁସ୍କିଲ ଆପଣଙ୍କ ପାଇଁ ହେଇଯାଉଛି। କିନ୍ତୁ ଯେମିତି ଆପଣ କହିଲେ କି ମାନବିକତାର ଗୋଟେ ହତ୍ୟା, ଏ ହତ୍ୟା ହେଉଛି ଗୋଟେ ସାମାନ୍ୟ କମେଣ୍ଟ ମରାକୁ ନେଇ ଚାରି ଚାରି ଜଣଙ୍କୁ ହତ୍ୟା କରାଯାଇଛି। ଯେତେ ବି କଠୋର କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ପୋଲିସ ସେଇ ଚାରି ଜଣଙ୍କୁ ଫେରେଇ ପାରିବେ କି? କାରଣ ତାଙ୍କ ମା ଯାହା କହୁଥିଲେ, ମୋ ଚାରି ଚାରି ଜଣ ପୁଅ କୁଆଡ଼େ ଗଲେ? ଏ ମାନବିକତାର ସ୍ପଷ୍ଟ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି ଆଉ ହତ୍ୟା କରାଯାଇଛି। ଆଉ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁଥିପାଇଁ ଗାଁ ଲୋକେ ମଧ୍ୟ ମାନେ ରାସ୍ତାର କଟିଲେ ଆଉ ଅଡ଼ି ବସିଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ତମାମ ସୂଚନା ପାଇଁ। ଦେବହରି ଥିଲେ ସିଧାସଳଖ ଆପଣ ଦୃଶ୍ୟ ଦେଖିଲେ କିଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।